ମାଧ୍ୟମରେ ଯେଉଁ ଲୋକମାନେ ଆପଣଙ୍କୁ ଖରାପ କମେଣ୍ଟ, ଆମେ 2 ଦିନ ତଳେ ଦେଖି ଆସୁଛୁ, ବହୁତ ସାରା ଖରାପ କମେଣ୍ଟ ଦେଉଛନ୍ତି, ସେଇମାନଙ୍କୁ ଆପଣ କ'ଣ କହିବେ ଏଇ ଭିଡ଼ିଓ ଜରିଆରେ?
ସିଏ ତ କହୁଛନ୍ତି, ସିଏ ତ ବାହାର ଲୋକ ନା, ସେ କ'ଣ ମୋ ନିଜ ଲୋକ ହେଇଛନ୍ତି କି? ସିଏ କହିବା କଥା କୁହନ୍ତୁ, ସେଗୁଡ଼ା ଶୁଣିବା ନାହିଁ। ଯାହା ଘରେ ମା ଭଉଣୀ ନଥିବ ସେ ଏଇମାନେ କହିବେ କି ତାଙ୍କ ସ୍ତ୍ରୀ କି ତାଙ୍କ ଝିଅମାନଙ୍କୁ ବାନ୍ଧିକି ରଖିନାହାନ୍ତି। ମୋ ସହିତ ଏବେ ଯାହା ଘଟିଛି ସେଇଟା ମୁଁ ଜାଣିଛି। କାଲି ସକାଳେ ତାଙ୍କ ଘରେ ନ ହେବ, ସେମାନେ କହିପାରିବେ କି? ଆଜି ମୋ ପରିସ୍ଥିତି ପଡ଼ିଛି ବୋଲି ସେମାନେ ହସୁଛନ୍ତି। କେଉଁ ସ୍ତ୍ରୀ ଲୋକ କି କେଉଁ ଝିଅ ପିଲା ଭଲ ନାହାନ୍ତି। ଆଜି ମୋ ଘରେ ହେଇନି, କାଲି ତମ ଘରେ ହେବ, କାଲି ତାଙ୍କ ଘରେ ବି ହେଇପାରିବ। ଏଇଟା କେହି ଭାଗ୍ୟରେ ଲେଖିନାହାନ୍ତି, ଏଇଟା ଉପରବାଲା କରିବ। ଆଉ ଯେଉଁମାନେ ମୋତେ କହୁଛନ୍ତି ଛୁଆ ପିଲା ସ୍ୱାମୀ ସଂସାରକୁ ଛାଡ଼ିକି ଆସିକି କ'ଣ ପାଇଁ ଫାଇଦା ପାଇଲୁ, କ'ଣ ପାଇଁ ବାସନ ମାଜିଲୁ, କ'ଣ ପାଇଁ ଯେଉଁ ଥଟ୍ଟା ମଜାରେ କହୁଛନ୍ତି, ମୋ ସ୍ୱାମୀ ସ୍ତ୍ରୀ ଭିତରେ କି ମୋ ପରିବାର ଭିତରେ କ'ଣ ହେଇଛି ସେଇଟା ମୁଁ ଜାଣିଛି। ସାରା ଓଡ଼ିଶା ତ ଜାଣିନାହାନ୍ତି ନା। ମୋ ବାପା ମା, ମୋ ସ୍ୱାମୀ, ମୁଁ କ'ଣ ପାଇଁ ଭୁଲ ବାଟକୁ ଆସିଲି ସେମାନେ ଜାଣିଛନ୍ତି। ମୁଁ ତାଙ୍କ ପାଇଁ ଏତିକ କରୁଛି, ମୁଁ ସାରା ଓଡ଼ିଶା ପାଇଁକି କରୁନି।
ଆଚ୍ଛା, ପ୍ରାୟତଃ ଆମେ ଦେଖିବାକୁ ମିଳୁଛି 90 ଭାଗ କମେଣ୍ଟ ଯେଉଁ ଦେଉଛନ୍ତି ଆପଣଙ୍କ ଦୋଷ ଦେଉଛନ୍ତି ଯେ ଆପଣ କେଉଁଠି ନା କେଉଁଠି ଭୁଲ କରୁଛନ୍ତି।